ବ୍ଲକରେ ତାଲା ପକାଇଲେ ବିଜେପି ଜିଲ୍ଲା ସଭାପତି। ସାଧାରଣଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କଲେ ବ୍ଲକ କର୍ମଚାରୀ। ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ବ୍ଲକରେ ପକାଇଲେ ତାଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକରେ। ବହୁ କର୍ମଚାରୀ ବ୍ଲକକୁ ଆସୁନଥିବା ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା। ସାଧାରଣ ଲୋକ ବ୍ଲକକୁ ନିଜର ଅଭିଯୋଗ ନେଇ ଆସୁଥିବା ବେଳେ ବ୍ଲକରେ ନାହାନ୍ତି କର୍ମଚାରୀ। ବିଭିନ୍ନ ବିଭାଗର କର୍ମଚାରୀ ଆସୁନଥିବା ବେଳେ ସାଧାରଣ ଲୋକ ନିରାଶ ହୋଇ ଫେରୁଛନ୍ତି।
ଦୁର୍ଭାଗ୍ୟଜନକ ଘଟଣା, ଗୋଟେ ସରକାରୀ କାର୍ଯ୍ୟାଳୟରେ ସାଲେପୁର ବ୍ଲକ ଭଳି ଗୋଟେ ଅନୁଷ୍ଠାନରେ ଦିନ 10ଟା ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ନ ଆସିବା ଏବଂ କାର୍ଯ୍ୟାଳୟରେ କାଁ ଭାଁ କେତୋଟା ତଳସ୍ତରୀୟ କର୍ମଚାରୀକୁ ଛାଡ଼ିଦେଲେ ଏଠି ପ୍ରାୟତଃ କେହି କୌଣସି ଡିପାର୍ଟମେଣ୍ଟର ମୁଖ୍ୟମାନେ କେହି ନାହାନ୍ତି। ଦିନ 10ଟା ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏ ବାବଦରେ ଆମେ ଆଗରୁ ମଧ୍ୟ ପ୍ରଶାସନ ପାଖରେ ଅଭିଯୋଗ ରଖାଯାଇଥିଲା। ସାଧାରଣ ଲୋକମାନେ ଏଠି ଯେଉଁ ଅଭିଯୋଗ ନେଇକି ଆସୁଛନ୍ତି, ସେ ଅଭିଯୋଗ ଶୁଣାଯାଉନାହିଁ। ଏଠି କେହି ଶୁଣିବା ପାଇଁ ନାହାନ୍ତି ଏବଂ କାଁ ଭାଁ ଯଦି କିଏ କେଉଁଠି ଶୁଣୁଛନ୍ତି ମଧ୍ୟ ତାର ମଧ୍ୟ ସମାଧାନ ନାହିଁ।
ପଞ୍ଚାୟତ ଯୋଜନାରେ ଏନ୍ଆର୍ଇଜିଏସ୍ ମେସିନ୍ ଲଗାଯାଇ କାମ ହେଉଥିବା ବେଳେ ଜବ୍ କାର୍ଡଧାରୀ ଏନେଇ ବ୍ଲକରେ ବିଡିଓ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଅଭିଯୋଗ କରାଗଲେ ମଧ୍ୟ କେହି ବି ଶୁଣୁନାହାନ୍ତି। ଏନେଇ ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା ତାଙ୍କ ସମର୍ଥକମାନେ ବ୍ଲକ କାର୍ଯ୍ୟାଳୟର ଯେଉଁ ବିଭାଗର କର୍ମଚାରୀ ଆସିନାହାନ୍ତି, ସେହି ବିଭାଗରେ ତାଲା ପକାଇ ପ୍ରତିବାଦ କରିବା ସହ ଆଗାମୀ ଦିନରେ କିଭଳି ଉନ୍ନତମୂଳକ କାର୍ଯ୍ୟର ତ୍ୱରାନ୍ୱିତ ହେବ ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ଲକରେ ପକାଯାଇଥିବା ତାଲାଗୁଡ଼ିକୁ ଭଙ୍ଗାଯାଇ ସାଧାରଣ ପରିସ୍ଥିତିକୁ ଅଣାଯାଇଛି।
କାମ ଜେସିବି, ହିଟାଚି, ଟ୍ରାକ୍ଟର ଲଗେଇ କାମ କରୁଛନ୍ତି। 2ରୁ 3 ମାସ ପରେ ବିଲ୍ କରିକି ତାକୁ ରେଗୁଲାର କରିକି ବିଲ୍ କରିକି ନେଉଛନ୍ତି ପଇସା। ଆମେ ଆସିଥିଲୁ ଅଭିଯୋଗ କରିବାକୁ, ସବୁ ଅଫିସରେ ଯାଇ ଆସିଷ୍ଟାଣ୍ଟ ଅଫିସ କେହି ନାହାନ୍ତି, କମ୍ପ୍ୟୁଟର ସେକ୍ସନ୍ ସବୁ ତାଲା ପଡ଼ିଛି, କେହି ନାହାନ୍ତି ବାବୁମାନେ। ବହୁତ ଲୋକ ଫେରୁଛନ୍ତି ଆଜ୍ଞା, ଶହ ଶହ ଲୋକ ଆସୁଛନ୍ତି ଆଜି, ମାନେ ଅଭିଯୋଗ କରିବା ପାଇଁ ଫେରୁଛନ୍ତି ଆଜି। ଆଉ
ମୋର ହେଉଛି ସିଡ଼ୋ ପଞ୍ଚାୟତରେ ଅମୃତ ସରୋବର ଯୋଜନାରେ ଗୋଟେ ପୋଖରୀ ଖନନ କାମ ଚାଲିଛି, କିନ୍ତୁ ଯେଉଁଟା ଏନ୍ଆର୍ଜିଏସ୍ରେ କାମ, ଏନ୍ଆର୍ଜିଏସ୍ କାମ କେବଳ ଶ୍ରମିକମାନଙ୍କ ଦ୍ୱାରା ହେବା କଥା, କିନ୍ତୁ ଶ୍ରମିକ ବଦଳରେ ଜେସିବିରେ ତା କାମ ଚାଲିଛି। ଆମେ ଏ ବାବଦରେ ବିଭାଗୀୟ ଆମର ସାଲେପୁର ବ୍ଲକର ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ ଉଭୟକୁ ଅବଗତ କଲେ ସୁଦ୍ଧା, ବାର ବାର କହିଲେ ସୁଦ୍ଧା ସେ କଥାକୁ ମାନେ କର୍ଣ୍ଣପାତ କରୁନାହାନ୍ତି। 4 ରାତି ହେଲାଣି କେବଳ ରାତିରେ ଜେସିବିରେ କାମ କରୁଛନ୍ତି, ଯେଉଁଟାକି ଆମେ ତାକୁ ଭିଡ଼ିଓ କରୁଛୁ, ଭିଡ଼ିଓ ବି ଆମ ପାଖରେ ପ୍ରମାଣ ଅଛି। ଆଉ ଆଜି ଆମେ ଆସିଥିଲୁ ସାଲେପୁର ବ୍ଲକ ପରିସରକୁ ଅଭିଯୋଗ କରିବାକୁ। ବର୍ତ୍ତମାନ 11ଟା କି 11:30 ପାଖାପାଖି ହେଲାଣି। ସାଲେପୁର ବ୍ଲକ ପରିସରରେ ବିଡ଼ିଓ ନାହାନ୍ତି, ଜେଇ ନାହାନ୍ତି, ଆସିଷ୍ଟାଣ୍ଟ ନାହାନ୍ତି, ପ୍ରାୟତଃ ସବୁ ସେକ୍ସନ୍ ତାଲା ପଡ଼ିଛି। କୌଣସି ଅଧିକାରୀ ବର୍ତ୍ତମାନ ସାଲେପୁର ବ୍ଲକ ପରିସରରେ ନାହାନ୍ତି।
ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।